ଆସନ୍ତାକାଲି ପାଳନ ହେବ ଟିକା ଉତ୍ସବ। ଆଜି ଓଡ଼ିଶାକୁ ଆସିଲା ଆଉ 2.5 ଲକ୍ଷ କୋଭିସିଲ୍ଡ ଟିକା। ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ରାଜ୍ୟ ଟିକା ଭଣ୍ଡାରକୁ ନିଆଯାଉଛି। ସେଠାରୁ ସବୁ ଜିଲ୍ଲାକୁ ଟିକା ବଣ୍ଟନ କରାଯିବ। ଟିକା ନେବା ପାଇଁ ଜିଲ୍ଲାରୁ ଟିକା ଗାଡ଼ି ଆସିସାରିଛି। ରାଜ୍ୟରେ ଦିନକୁ 2.5 ଲକ୍ଷ କରୋନା ଟିକା ଆବଶ୍ୟକ। ଏବେ 1,26,700 ଡୋଜ୍ କୋଭିସିଲ୍ଡ ଟିକା ଥିବାବେଳେ ଆଜି ଆସିଛି ଆଉ 2.5 ଲକ୍ଷ ଡୋଜ୍। ଏସବୁ ଟିକାକୁ ମିଶାଇଲେ ଆଉ ଦିନେ 2 ଦିନ ରାଜ୍ୟରେ ଟିକାକରଣ ହୋଇପାରିବ। ଆବଶ୍ୟକ ପରିମାଣର ଟିକା ନ ଆସିଲେ ଟିକାକରଣ ବନ୍ଦ ହେବାର ଆଶଙ୍କା ରହିଛି। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। 10 ଦିନ ପାଇଁ 25 ଲକ୍ଷ ଟିକା ପାଇଁ କେନ୍ଦ୍ରକୁ ଅବଗତ କରାଯାଇଥିଲା, କିନ୍ତୁ ମାତ୍ର 2.5 ଲକ୍ଷ ଡୋଜ୍ ଆସିଛି। ରାଜ୍ୟରେ ମୋଟ 1476 ଟିକା କେନ୍ଦ୍ରରେ ଟିକାକରଣ ହେଉଥିଲା, କିନ୍ତୁ ଟିକା ଅଭାବରୁ 700ରୁ ଅଧିକ ଟିକାକରଣ କେନ୍ଦ୍ର ବନ୍ଦ ଅଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ମୋଟ 3,48,182 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 7003ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 3,39,200 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ କରୋନା ଯୋଗୁଁ 1926 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କ ମୃତ୍ୟୁ ଅନ୍ୟ ରୋଗ କାରଣରୁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 93,38,708 ସାମ୍ପୁଲ ଟେଷ୍ଟ ହୋଇଛି।
ବର୍ତ୍ତମାନ ଆମର କାଲି ସକାଳ ସୁଦ୍ଧା 2 ଲକ୍ଷ ଡୋଜ୍ ବି ଆମ ପାଖରେ ଥିଲା। ଆଉ କୋଭାକ୍ସିନ୍ର କୌଣସି ଅଭାବ ନାହିଁ ଭୁବନେଶ୍ୱରରେ। ଆଉ ତା ଛଡ଼ା ଆମର ପାଖାପାଖି 63ଟା ସେଣ୍ଟରରେ ଦିଆଯାଉଛି କୋଭାକ୍ସିନ୍ ବି ଇଞ୍ଜେକ୍ସନ୍ ଦିଆଯାଉଛି। ଆଉ ଏଥିପାଇଁ କିଛି ଆତଙ୍କିତ ହେବାର ନାହିଁ, ଧୀରେ ଧୀରେ ସବୁ ଆସୁଛି, ଚାଲିବ ସେ। କିନ୍ତୁ ବର୍ତ୍ତମାନ ମେନ୍ କଥା ହେଲା ଆମର କୋଭିଡ଼ର ଟିକେ ଆକ୍ରାନ୍ତଙ୍କ ସଂଖ୍ୟା ଟିକେ ବଢ଼ୁଛି। ଟେଷ୍ଟିଂ ରେଟ୍ ବି ସରକାର ବଢ଼େଇଛନ୍ତି। ଆଉ ଯେଉଁଟା ମାସ୍କ ପାଇଁ 2000 ଟଙ୍କା ଫାଇନ୍ କରିଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ। ଆମେ ସମସ୍ତେ, ସରକାର ତ ବହୁତ କଥା ଆମ ପାଇଁ କରୁଛନ୍ତି, କିନ୍ତୁ ସବୁ କଥା ସମ୍ଭବ ନୁହେଁ। ଆମେମାନେ ଯେପର୍ଯ୍ୟନ୍ତ ସଚେତନ ନ ହେବା।